ସେପଟେ ନୂଆପଡ଼ା ଉପନିର୍ବାଚନରେ ନିଜ ନିଜର ବହୁମୂଲ୍ୟ ମତ ସାବ୍ୟସ୍ତ କରିବାକୁ ମତଦାତାଙ୍କୁ ଅପିଲ କଲେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ। ବହୁ ସଂଖ୍ୟାରେ ଭୋଟର ଭାଇ ଭଉଣୀମାନେ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ନଭେମ୍ବର 11 ତାରିଖରେ ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଭୋଟରମାନେ ନିଜର ଭୋଟ ପରିଚୟ ପତ୍ର କିମ୍ବା ଏହାର ବିକଳ୍ପ ଭାବରେ ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱୀକୃତ ଯେକୌଣସି ଗୋଟିଏ ବି ସାଙ୍ଗରେ ଆଣି ନିଜର ମତ ସାବ୍ୟସ୍ତ କରିପାରିବେ ବୋଲି ସେ କହିଛନ୍ତି।
11 ତାରିଖ ଦିନ ନୂଆପଡ଼ା ବିଧାନସଭା ନିମିତ୍ତ ଉପନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ମତଦାନ କେନ୍ଦ୍ରରେ ଉପସ୍ଥିତ ରହି ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବେ। ମତଦାନ ସାବ୍ୟସ୍ତ କରିବା ନିମିତ୍ତ ଯେଉଁ ପରିଚୟ ପତ୍ର ଆବଶ୍ୟକତା ଅଛି, ସେ ପରିଚୟ ପତ୍ର ସବୁ ହେଉଛି ଆମର ଭୋଟ ପରିଚୟ ପତ୍ର। ଆ ବ୍ୟତିରେକେ ଆଉ 12ଟି ଡକୁମେଣ୍ଟ ମଧ୍ୟ ନେଇକି, ଯେକୌଣସି ଗୋଟେ ନେଇକି ଯାଇପାରିବେ।
ସେପଟେ ନୂଆପଡ଼ା ଉପନିର୍ବାଚନରେ ନିଜ ନିଜର ବହୁମୂଲ୍ୟ ମତ ସାବ୍ୟସ୍ତ କରିବାକୁ ମତଦାତାଙ୍କୁ ଅପିଲ କଲେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ। ବହୁ ସଂଖ୍ୟାରେ ଭୋଟର ଭାଇ ଭଉଣୀମାନେ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ନଭେମ୍ବର 11 ତାରିଖରେ ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଭୋଟରମାନେ ନିଜର ଭୋଟ ପରିଚୟ ପତ୍ର କିମ୍ବା ଏହାର ବିକଳ୍ପ ଭାବରେ ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱୀକୃତ ଯେକୌଣସି ଗୋଟିଏ ବି ସାଙ୍ଗରେ ଆଣି ନିଜର ମତ ସାବ୍ୟସ୍ତ କରିପାରିବେ ବୋଲି ସେ କହିଛନ୍ତି।
11 ତାରିଖ ଦିନ ନୂଆପଡ଼ା ବିଧାନସଭା ନିମିତ୍ତ ଉପନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ମତଦାନ କେନ୍ଦ୍ରରେ ଉପସ୍ଥିତ ରହି ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବେ। ମତଦାନ ସାବ୍ୟସ୍ତ କରିବା ନିମିତ୍ତ ଯେଉଁ ପରିଚୟ ପତ୍ର ଆବଶ୍ୟକତା ଅଛି, ସେ ପରିଚୟ ପତ୍ର ସବୁ ହେଉଛି ଆମର ଭୋଟ ପରିଚୟ ପତ୍ର। ଆ ବ୍ୟତିରେକେ ଆଉ 12ଟି ଡକୁମେଣ୍ଟ ମଧ୍ୟ ନେଇକି, ଯେକୌଣସି ଗୋଟେ ନେଇକି ଯାଇପାରିବେ।
ସେପଟେ ନୂଆପଡ଼ା ଉପନିର୍ବାଚନରେ ନିଜ ନିଜର ବହୁମୂଲ୍ୟ ମତ ସାବ୍ୟସ୍ତ କରିବାକୁ ମତଦାତାଙ୍କୁ ଅପିଲ କଲେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ। ବହୁ ସଂଖ୍ୟାରେ ଭୋଟର ଭାଇ ଭଉଣୀମାନେ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ନଭେମ୍ବର 11 ତାରିଖରେ ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଭୋଟରମାନେ ନିଜର ଭୋଟ ପରିଚୟ ପତ୍ର କିମ୍ବା ଏହାର ବିକଳ୍ପ ଭାବରେ ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱୀକୃତ ଯେକୌଣସି ଗୋଟିଏ ବି ସାଙ୍ଗରେ ଆଣି ନିଜର ମତ ସାବ୍ୟସ୍ତ କରିପାରିବେ ବୋଲି ସେ କହିଛନ୍ତି।
11 ତାରିଖ ଦିନ ନୂଆପଡ଼ା ବିଧାନସଭା ନିମିତ୍ତ ଉପନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ମତଦାନ କେନ୍ଦ୍ରରେ ଉପସ୍ଥିତ ରହି ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବେ। ମତଦାନ ସାବ୍ୟସ୍ତ କରିବା ନିମିତ୍ତ ଯେଉଁ ପରିଚୟ ପତ୍ର ଆବଶ୍ୟକତା ଅଛି, ସେ ପରିଚୟ ପତ୍ର ସବୁ ହେଉଛି ଆମର ଭୋଟ ପରିଚୟ ପତ୍ର। ଆ ବ୍ୟତିରେକେ ଆଉ 12ଟି ଡକୁମେଣ୍ଟ ମଧ୍ୟ ନେଇକି, ଯେକୌଣସି ଗୋଟେ ନେଇକି ଯାଇପାରିବେ।
ସେପଟେ ନୂଆପଡ଼ା ଉପନିର୍ବାଚନରେ ନିଜ ନିଜର ବହୁମୂଲ୍ୟ ମତ ସାବ୍ୟସ୍ତ କରିବାକୁ ମତଦାତାଙ୍କୁ ଅପିଲ କଲେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ। ବହୁ ସଂଖ୍ୟାରେ ଭୋଟର ଭାଇ ଭଉଣୀମାନେ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ନଭେମ୍ବର 11 ତାରିଖରେ ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଭୋଟରମାନେ ନିଜର ଭୋଟ ପରିଚୟ ପତ୍ର କିମ୍ବା ଏହାର ବିକଳ୍ପ ଭାବରେ ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱୀକୃତ ଯେକୌଣସି ଗୋଟିଏ ବି ସାଙ୍ଗରେ ଆଣି ନିଜର ମତ ସାବ୍ୟସ୍ତ କରିପାରିବେ ବୋଲି ସେ କହିଛନ୍ତି।
11 ତାରିଖ ଦିନ ନୂଆପଡ଼ା ବିଧାନସଭା ନିମିତ୍ତ ଉପନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ମତଦାନ କେନ୍ଦ୍ରରେ ଉପସ୍ଥିତ ରହି ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବେ। ମତଦାନ ସାବ୍ୟସ୍ତ କରିବା ନିମିତ୍ତ ଯେଉଁ ପରିଚୟ ପତ୍ର ଆବଶ୍ୟକତା ଅଛି, ସେ ପରିଚୟ ପତ୍ର ସବୁ ହେଉଛି ଆମର ଭୋଟ ପରିଚୟ ପତ୍ର। ଆ ବ୍ୟତିରେକେ ଆଉ 12ଟି ଡକୁମେଣ୍ଟ ମଧ୍ୟ ନେଇକି, ଯେକୌଣସି ଗୋଟେ ନେଇକି ଯାଇପାରିବେ।
ସେପଟେ ନୂଆପଡ଼ା ଉପନିର୍ବାଚନରେ ନିଜ ନିଜର ବହୁମୂଲ୍ୟ ମତ ସାବ୍ୟସ୍ତ କରିବାକୁ ମତଦାତାଙ୍କୁ ଅପିଲ କଲେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ। ବହୁ ସଂଖ୍ୟାରେ ଭୋଟର ଭାଇ ଭଉଣୀମାନେ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ନଭେମ୍ବର 11 ତାରିଖରେ ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଭୋଟରମାନେ ନିଜର ଭୋଟ ପରିଚୟ ପତ୍ର କିମ୍ବା ଏହାର ବିକଳ୍ପ ଭାବରେ ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱୀକୃତ ଯେକୌଣସି ଗୋଟିଏ ବି ସାଙ୍ଗରେ ଆଣି ନିଜର ମତ ସାବ୍ୟସ୍ତ କରିପାରିବେ ବୋଲି ସେ କହିଛନ୍ତି।
11 ତାରିଖ ଦିନ ନୂଆପଡ଼ା ବିଧାନସଭା ନିମିତ୍ତ ଉପନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ମତଦାନ କେନ୍ଦ୍ରରେ ଉପସ୍ଥିତ ରହି ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବେ। ମତଦାନ ସାବ୍ୟସ୍ତ କରିବା ନିମିତ୍ତ ଯେଉଁ ପରିଚୟ ପତ୍ର ଆବଶ୍ୟକତା ଅଛି, ସେ ପରିଚୟ ପତ୍ର ସବୁ ହେଉଛି ଆମର ଭୋଟ ପରିଚୟ ପତ୍ର। ଆ ବ୍ୟତିରେକେ ଆଉ 12ଟି ଡକୁମେଣ୍ଟ ମଧ୍ୟ ନେଇକି, ଯେକୌଣସି ଗୋଟେ ନେଇକି ଯାଇପାରିବେ।